ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପା ଆପଣମାନଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ଜାଣିବା 2026 ମସିହା ଜୁନ ମାସର ମେଷ ରାଶିର ସମ୍ପୂର୍ଣ୍ଣ ମାସିକ ରାଶିଫଳ ବିଷୟରେ। ଏହି ମାସରେ ଆପଣଙ୍କ ଭାଗ୍ୟରେ କ'ଣ ଲେଖା ଅଛି? ଚାକିରି, ବ୍ୟବସାୟ, ପ୍ରେମ, ପରିବାର, ଧନ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଜୀବନର ଅନେକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ କେମିତି ଫଳ ମିଳିବ, କେଉଁ ଗ୍ରହ ଆପଣଙ୍କ ସପକ୍ଷରେ ରହିବେ ଏବଂ କେଉଁ ଗ୍ରହ ପ୍ରତି ସତର୍କ ରହିବା ଦରକାର, ସେହି ସବୁ ବିଷୟରେ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜୁନ ମାସ ମେଷ ରାଶି ପାଇଁ ଅନେକ ପରିବର୍ତ୍ତନ, ନୂତନ ସୁଯୋଗ ଏବଂ ଘଟଣା ନେଇ ଆସୁଛି। କେତେକ ଜାତକଙ୍କ ଜୀବନରେ ଉନ୍ନତିର ନୂଆ ଦ୍ୱାର ଖୋଲିପାରେ ତ ଆଉ କେତେକଙ୍କ ପାଇଁ ଏହି ମାସ ଏକ ଶିକ୍ଷା ଏବଂ ଅନୁଭବର ମାସ ସାବ୍ୟସ୍ତ ହୋଇପାରେ। ଏହି ଭିଡ଼ିଓରେ ଆମେ ଜାଣିବା ଜୁନ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିବ, ଚାକିରି ଏବଂ କ୍ୟାରିୟରରେ କ'ଣ ଘଟିବ, ବ୍ୟବସାୟରେ ଲାଭ ନା କ୍ଷତି, ପ୍ରେମ ଓ ଦାମ୍ପତ୍ୟ ଜୀବନ କେମିତି ରହିବ, ଧନ ପ୍ରାପ୍ତିର ଯୋଗ ଅଛି କି ନାହିଁ, ଛାତ୍ରଛାତ୍ରୀଙ୍କ ପାଇଁ ସମୟ କେମିତି ରହିବ, କେଉଁ ଦିନ କେଉଁ ରଙ୍ଗ ଓ କେଉଁ ସଂଖ୍ୟା ଆପଣଙ୍କ ପାଇଁ ଶୁଭ ରହିବ ଏବଂ ଶେଷରେ ଜାଣିବା କିଛି ବିଶେଷ ପ୍ରତିକାର ଯାହା ଆପଣଙ୍କ ଭାଗ୍ୟକୁ ଆହୁରି ସୁଦୃଢ଼ କରିପାରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହି ରାଶିଫଳର ଶେଷ ଭାଗରେ ମୁଁ କହିବି ଏମିତି କିଛି ବିଶେଷ କଥା ଯାହା ଜୁନ ମାସରେ ଆପଣଙ୍କ ଜୀବନର ଦିଗ ବଦଳ ଦେଇପାରେ। ଚାଲନ୍ତୁ ଆଉ ବିଳମ୍ବ ନକରି ଆରମ୍ଭ କରିବା ଜୁନ ମାସ 2026 ମେଷ ରାଶିର ସମ୍ପୂର୍ଣ୍ଣ ମାସିକ ରାଶିଫଳ। ଜୁନ ମାସ ମେଷ ରାଶିର ଜାତକଙ୍କ ଏବଂ ଜାତିକାମାନଙ୍କ ପାଇଁ ଅନେକ ନୂତନ ସମ୍ଭାବନା, ନୂତନ ଚିନ୍ତାଧାରା ଏବଂ ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ମୋଡ଼ ନେଇ ଆସୁଛି। ଏହି ମାସରେ ଆପଣଙ୍କ ମନରେ ଥିବା ଅନେକ ପୁରୁଣା ଇଚ୍ଛା ଧୀରେ ଧୀରେ ପୂରଣ ହେବାର ସଂକେତ ଦେଖାଯାଉଛି, କିନ୍ତୁ ସେଥିପାଇଁ ଆପଣଙ୍କୁ ଧୈର୍ଯ୍ୟ, ପରିଶ୍ରମ ଏବଂ ସଠିକ୍ ନିଷ୍ପତ୍ତି ନେବାକୁ ପଡ଼ିବ। ଜୀବନରେ କୌଣସି ସଫଳତା ଗୋଟେ ଦିନରେ ଆସେ ନାହିଁ। ଏହି ମାସ ଆପଣଙ୍କୁ ସେହି ଶିକ୍ଷା ଦେବ। କେତେକଙ୍କ କ୍ଷେତ୍ରରେ ବିଳମ୍ବ ହେଲେ ମଧ୍ୟ ଅନ୍ତିମ ଫଳାଫଳ ଆପଣଙ୍କ ସପକ୍ଷରେ ରହିବ। ଯେଉଁମାନେ ଦୀର୍ଘ ଦିନ ଧରି ଚାକିରି, ବ୍ୟବସାୟ, ପ୍ରେମ, ଧନ କିମ୍ବା ପରିବାର ସମ୍ବନ୍ଧୀୟ ସମସ୍ୟାରେ ଘେରି ରହିଥିଲେ, ସେମାନଙ୍କ ପାଇଁ ଏହି ମାସରେ କିଛି ଭଲ ଖବର ଶୁଣିପାରନ୍ତି। ବର୍ତ୍ତମାନ ଜାଣିବା ଗ୍ରହମାନଙ୍କର ସ୍ଥିତି। ଜୁନ ମାସରେ ଗ୍ରହମାନଙ୍କର ଅବସ୍ଥା ଆପଣଙ୍କ ଜୀବନର ବିଭିନ୍ନ କ୍ଷେତ୍ରରେ ମିଶ୍ରିତ ପ୍ରଭାବ ପକାଇବ। ସୂର୍ଯ୍ୟଙ୍କ ସ୍ଥିତି ଆପଣଙ୍କ ଆତ୍ମବିଶ୍ୱାସକୁ ବୃଦ୍ଧି କରିବ। ଆପଣ ଯେକୌଣସି କାର୍ଯ୍ୟରେ ନେତୃତ୍ୱ ନେବାକୁ ଚାହିଁବେ, ଲୋକମାନେ ଆପଣଙ୍କ କଥା ନିଶ୍ଚୟ ଶୁଣିବେ ଏବଂ ଆପଣଙ୍କ ମତାମତକୁ ଗୁରୁତ୍ୱ ଦେବେ। ମଙ୍ଗଳଙ୍କ ପ୍ରଭାବ ଆପଣଙ୍କୁ ଉତ୍ସାହ ଦେବ, କିନ୍ତୁ କ୍ରୋଧ ମଧ୍ୟ ବଢ଼ାଇପାରେ। ଛୋଟ ଛୋଟ କଥାରେ ରାଗିବା ଠିକ୍ ହେବ ନାହିଁ। ବୁଧଙ୍କ ସ୍ଥିତି ଶିକ୍ଷା, ବ୍ୟବସାୟ ଏବଂ ଯୋଗାଯୋଗ କ୍ଷେତ୍ରରେ ଲାଭ ଦେବ। ନୂତନ ଚୁକ୍ତି, ନୂତନ ପ୍ରୋଜେକ୍ଟ କିମ୍ବା ନୂତନ ଅବସର ମିଳିପାରେ। ଗୁରୁଙ୍କ କୃପା ଆପଣଙ୍କ ଭାଗ୍ୟକୁ ସୁଦୃଢ଼ କରିବ। ବନ୍ଦ ହୋଇଥିବା କାମ ପୁଣି ଚାଲୁ ହେବାର ସମ୍ଭାବନା ଅଛି। ଶନିଙ୍କ ପ୍ରଭାବ କିଛି କ୍ଷେତ୍ରରେ ପରୀକ୍ଷା ନେଇପାରେ, କିନ୍ତୁ ଆପଣଙ୍କ ସତ୍ୟ ଏବଂ ପରିଶ୍ରମର ପଥରେ ରହିଲେ ନିଶ୍ଚୟ ସଫଳତା ପାଇବେ। ରାହୁ ଏବଂ କେତୁଙ୍କ ପ୍ରଭାବ କାରଣରୁ କିଛି ଭ୍ରମ ସୃଷ୍ଟି ହୋଇପାରେ। ଅନ୍ୟମାନଙ୍କ କଥାରେ ଆସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଚାକିରି ଜୀବନ ବିଷୟରେ। ଚାକିରିଆ ଲୋକଙ୍କ ପାଇଁ ଏହି ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ଉଚ୍ଚ ଅଧିକାରୀମାନଙ୍କ ନଜର ଆପଣଙ୍କ କାର୍ଯ୍ୟ ଉପରେ ପଡ଼ିବ। ବେସରକାରୀ କ୍ଷେତ୍ରରେ କାମ କରୁଥିବା ଲୋକମାନଙ୍କ ପାଇଁ ମଧ୍ୟ ଏହା ଉନ୍ନତିର ସମୟ ରହିବ। ନୂଆ ଦାୟିତ୍ୱ ନିଶ୍ଚୟ ମିଳିବ, କିନ୍ତୁ କାର୍ଯ୍ୟସ୍ଥଳରେ ସହକର୍ମୀମାନଙ୍କ ସହିତ ବିବାଦରୁ ଦୂରେଇ ରୁହନ୍ତୁ। ଆପଣଙ୍କ କାମ ହିଁ ଆପଣଙ୍କ ପରିଚୟ ହେବ। ବିଦେଶରେ ଚାକିରି କରିଥିବା କିମ୍ବା ଇଚ୍ଛା ରଖିଥିବା ଲୋକଙ୍କ ପାଇଁ ମଧ୍ୟ କିଛି ନୂତନ ସୁଯୋଗ ଆସିପାରେ। ପରବର୍ତ୍ତୀ ଜାଣିବା ବ୍ୟବସାୟ ବିଷୟରେ। ବ୍ୟବସାୟୀମାନଙ୍କ ପାଇଁ ଜୁନ ମାସ ଆଶାଜନକ ରହିବ। ଯେଉଁମାନେ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନେ ଯଥେଷ୍ଟ ଯୋଜନା କରି ଆଗକୁ ବଢ଼ନ୍ତୁ। ପୁରୁଣା ଗ୍ରାହକଙ୍କ ଠାରୁ ଭଲ ସହଯୋଗ ବି ମିଳିବ। ବିକ୍ରୟ ବୃଦ୍ଧି ହେବାର ସଂକେତ ମିଳୁଛି। ଅନଲାଇନ୍ ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଏହି ମାସ ଲାଭଦାୟକ ହୋଇପାରେ। ପାର୍ଟନରସିପ୍ ବ୍ୟବସାୟରେ କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଦଲିଲ ପତ୍ର ଭଲ ଭାବେ ପଢ଼ନ୍ତୁ। ଧନଲାଭର ଯୋଗ ଥିଲେ ମଧ୍ୟ ଅନାବଶ୍ୟକ ଖର୍ଚ୍ଚ ବଢ଼ିପାରେ। ଏବେ ଆସନ୍ତୁ ଜାଣିବା ପରିବାର ଜୀବନ ବିଷୟରେ। ଆପଣଙ୍କ ପରିବାରରେ ସୁଖ ଏବଂ ଶାନ୍ତି ବୃଦ୍ଧି ପାଇବ। ଘରେ କୌଣସି ଶୁଭ କାର୍ଯ୍ୟର ଆୟୋଜନ ହୋଇପାରେ। ଦୂର ସମ୍ପର୍କୀୟ ଆତ୍ମୀୟଙ୍କ ସହିତ ସାକ୍ଷାତ ହେବାର ସୁଯୋଗ ମିଳିପାରେ। ପିତାମାତାଙ୍କ ଆଶୀର୍ବାଦ ଆପଣଙ୍କ ପାଇଁ ଭାଗ୍ୟର ଦ୍ୱାର ଖୋଲିଦେବ। ଭାଇ ଭଉଣୀଙ୍କ ସହିତ ଥିବା ମନୋମାଳିନ୍ୟ ଦୂର ହେବ। ଘରୋଇ କଥାକୁ ବାହାରେ ଲୋକଙ୍କ ସହିତ ଅଧିକ ଆଲୋଚନା କରନ୍ତୁ ନାହିଁ। ଏବେ ଜାଣିବା ପ୍ରେମ ଜୀବନ ବିଷୟରେ। ଜୁନ ମାସ ପ୍ରେମ ସମ୍ପର୍କ ପାଇଁ ମିଶ୍ରିତ ଫଳ ଦେବାକୁ ଯାଉଛି। ଯେଉଁମାନେ ସତ୍ ପ୍ରେମରେ ଅଛନ୍ତି, ସେମାନଙ୍କ ସମ୍ପର୍କ ଆହୁରି ମଜବୁତ ହୋଇପାରେ। କିନ୍ତୁ ଭୁଲ ବୁଝାମଣା, ଅହଙ୍କାର ଏବଂ ରାଗ ପ୍ରେମ ଜୀବନରେ ସମସ୍ୟା ସୃଷ୍ଟି କରିପାରେ। ଏହି ମାସରେ ଆପଣଙ୍କ ପ୍ରିୟ ବ୍ୟକ୍ତିଙ୍କ ସହ ଅଧିକ ସମୟ ବିତାଇବାର ସୁଯୋଗ ମିଳିପାରେ। ଯେଉଁମାନେ ଦୀର୍ଘ ଦିନ ଧରି ନିଜ ମନର କଥା କହିପାରୁନଥିଲେ, ସେମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ଅବିବାହିତ ଯୁବକ ଏବଂ ଯୁବତୀଙ୍କ ଜୀବନରେ ନୂଆ ପ୍ରେମର ଆଗମନ ହୋଇପାରେ। ସୋସିଆଲ ମିଡ଼ିଆ କିମ୍ବା କୌଣସି ସାମାଜିକ କାର୍ଯ୍ୟକ୍ରମରେ ନୂତନ ପରିଚୟ ହୋଇପାରେ। ବିବାହିତ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସହଯୋଗ ଓ ବୁଝାମଣା ବୃଦ୍ଧି ପାଇବ। ତଥାପି ଅନାବଶ୍ୟକ ସନ୍ଦେହରୁ ଦୂରେଇ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ଧନ ଓ ଆର୍ଥିକ ସ୍ଥିତି ବିଷୟରେ। ଏହି ମାସରେ ଆର୍ଥିକ କ୍ଷେତ୍ରରେ ଧୀରେ ଧୀରେ ଉନ୍ନତି ଦେଖିବାକୁ ମିଳିବ। ପୁରୁଣା ବକେୟା ଟଙ୍କା ଫେରି ପାଇବାର ସମ୍ଭାବନା ଅଛି। କେତେକ ଅଟକିଥିବା କାମ ଶେଷ ହେବା ପରେ ଅର୍ଥ ପ୍ରାପ୍ତି ହୋଇପାରେ। ଚାକିରିଆ ଲୋକଙ୍କ ପାଇଁ ବେତନ ବୃଦ୍ଧି କିମ୍ବା ପ୍ରୋତ୍ସାହନ ରାଶି ମିଳିପାରେ। ବ୍ୟବସାୟୀଙ୍କ ପାଇଁ ଲାଭର ସମ୍ଭାବନା ରହିଛି, କିନ୍ତୁ ଅଧିକ ଲାଭ ଲୋଭରେ ବଡ଼ ବିପଦ ନେବା ଉଚିତ ନୁହେଁ। ମାସର ମଧ୍ୟଭାଗରେ ଘର, ଗାଡ଼ି କିମ୍ବା ପରିବାର ସମ୍ବନ୍ଧୀୟ କିଛି ବଡ଼ ଖର୍ଚ୍ଚ ହୋଇପାରେ। ସଞ୍ଚୟ ଉପରେ ଧ୍ୟାନ ଦେଲେ ଭବିଷ୍ୟତରେ ଲାଭ ମିଳିବ। ପରବର୍ତ୍ତୀ ଜାଣିବା ଶିକ୍ଷା ବିଷୟରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି, ସେମାନଙ୍କୁ ଅଧିକ ମନୋଯୋଗ ଦେବାକୁ ପଡ଼ିବ। ଆଳସ୍ୟ ଏବଂ ମୋବାଇଲରେ ଅଧିକ ସମୟ ବ୍ୟୟ କରିବା ଆପଣଙ୍କ ପ୍ରଗତିକୁ ରୋକିପାରେ। ବିଦେଶରେ ଉଚ୍ଚଶିକ୍ଷା ଲାଗି ଚେଷ୍ଟା କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଭଲ ସମ୍ବାଦ ଆସିପାରେ। ଆଉ ଶିକ୍ଷକଙ୍କ ମାର୍ଗଦର୍ଶନ ଏହି ମାସରେ ଆପଣଙ୍କ ସଫଳତାର ମୁଖ୍ୟ କାରଣ ହୋଇପାରେ। ଏବେ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ମାସ ସାଧାରଣ ଭଲ ରହିବ। ଗରମଜନିତ ସମସ୍ୟା, ମୁଣ୍ଡବିନ୍ଧା, ଅମ୍ଳତା ଏବଂ ରକ୍ତଚାପ ଭଳି ସମସ୍ୟା ପ୍ରତି ସତର୍କ ରୁହନ୍ତୁ। ନିୟମିତ ବ୍ୟାୟାମ ଏବଂ ପର୍ଯ୍ୟାପ୍ତ ପାଣି ପିଇବା ଆବଶ୍ୟକ। ରାତିରେ ଅଧିକ ସମୟ ଜାଗି ରହିବା ଆପଣ ଏଡ଼େଇ ଦିଅନ୍ତୁ। ଯୋଗ, ପ୍ରାଣାୟାମ ଏବଂ ଧ୍ୟାନ ଆପଣଙ୍କ ମନକୁ ଶାନ୍ତ ରଖିବ। ଏବେ ଆସନ୍ତୁ ଜାଣିବା ଏହି ମାସରେ କେଉଁ ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଜୁନ ମାସରେ ମେଷ ରାଶି ପାଇଁ ବିଶେଷ ଭାବେ ଶୁଭ ଦିନ ହେଲା 3, 6, 9, 12, 18, 21, 24 ଏବଂ 28 ତାରିଖ। ଏହି ଦିନ ଗୁଡ଼ିକରେ ନୂତନ କାମ ଆରମ୍ଭ, ଚୁକ୍ତି ସ୍ୱାକ୍ଷର, ବ୍ୟାବସାୟିକ ନିଷ୍ପତ୍ତି କିମ୍ବା ଶୁଭ କାର୍ଯ୍ୟ କରିପାରନ୍ତି। ଏବେ ଜାଣିବା କ'ଣ ରହିବ ଶୁଭ ବାର। ଆପଣଙ୍କ ପାଇଁ ଶୁଭ ବାର ରହିଛି ମଙ୍ଗଳବାର, ଗୁରୁବାର ଏବଂ ରବିବାର ଆପଣଙ୍କ ପାଇଁ ଅଧିକ ଅନୁକୂଳ ରହିବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ଅଛି 1, 3, 9 ଏବଂ 18। ଶୁଭ ରଙ୍ଗ ଅଛି ଲାଲ, କେଶରୀ ଏବଂ ସୁବର୍ଣ୍ଣ ରଙ୍ଗ। ଏବେ ଜାଣିବା ପ୍ରତିକାର ବିଷୟରେ। ପ୍ରତ୍ୟେକ ମଙ୍ଗଳବାର ହନୁମାନ ଚାଳିଶା ପାଠ କରନ୍ତୁ। ଲାଲ ରଙ୍ଗର ଫୁଲ ଭଗବାନଙ୍କୁ ଅର୍ପଣ କରନ୍ତୁ। ଗରିବ ଲୋକଙ୍କୁ ଖାଦ୍ୟ ଦାନ କରନ୍ତୁ। ବୃଦ୍ଧ ଲୋକଙ୍କର ଆଶୀର୍ବାଦ ନିଅନ୍ତୁ। ଅହଙ୍କାର ଏବଂ କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। କ'ଣ କରିବା ଉଚିତ? ସକାରାତ୍ମକ ଚିନ୍ତାଧାରା ରଖନ୍ତୁ। ପରିଶ୍ରମ ଜାରି ରଖନ୍ତୁ। ପିତାମାତାଙ୍କୁ ସମ୍ମାନ କରନ୍ତୁ। ସମୟର ମୂଲ୍ୟ ବୁଝନ୍ତୁ। ନୂତନ କୌଶଳ ଶିଖନ୍ତୁ। ସଞ୍ଚୟ ଉପରେ ଧ୍ୟାନ ଦିଅନ୍ତୁ। କ'ଣ କରିବା ଅନୁଚିତ? ଅନ୍ୟମାନଙ୍କୁ ଅପମାନ କରନ୍ତୁ ନାହିଁ। ଅଧିକ ରାଗ କରନ୍ତୁ ନାହିଁ। ଭାବିଚିନ୍ତି ବଡ଼ ନିଷ୍ପତ୍ତି ନିଅନ୍ତୁ। ଅନାବଶ୍ୟକ ଋଣ ନିଅନ୍ତୁ ନାହିଁ। ଖରାପ ସଙ୍ଗତିରୁ ଦୂରେଇ ରୁହନ୍ତୁ। ଅନ୍ୟଙ୍କ ସଫଳତା ଦେଖି ଈର୍ଷା କରନ୍ତୁ ନାହିଁ। ଏବେ ଜାଣିବା ନୀତି ଶିକ୍ଷା ବିଷୟରେ। ଜୀବନରେ ସବୁଠାରୁ ବଡ଼ ଶକ୍ତି ହେଉଛି ଆତ୍ମବିଶ୍ୱାସ। ଯେଉଁ ବ୍ୟକ୍ତି ନିଜ ଉପରେ ବିଶ୍ୱାସ ରଖେ, ସେ କଠିନରୁ କଠିନ ପରିସ୍ଥିତିକୁ ମଧ୍ୟ ଜିତିପାରେ। ଧନ, ସମ୍ପତ୍ତି, ପଦବୀ ସବୁକିଛି ଅସ୍ଥାୟୀ, କିନ୍ତୁ ଭଲ କର୍ମ ଏବଂ ଭଲ ଚରିତ୍ର ମଣିଷକୁ ଅମର କରିଦିଏ। ଅନ୍ୟଙ୍କ ପାଇଁ ଭଲ କାମ କରନ୍ତୁ, କାରଣ ଜୀବନରେ ଯାହା ବୁଝିବେ, ଦିନେ ନା ଦିନେ ତାହାର ଫଳ ନିଶ୍ଚୟ ପାଇବେ। ଅନୁଚିନ୍ତା: ପରିଶ୍ରମ ବିନା ସଫଳତା ମିଳେ ନାହିଁ। ସମୟ ଏମିତି ଏକ ସମ୍ପଦ, ଯାହା ଥରେ ଚାଲିଗଲେ ଆଉ ଫେରିଆସେ ନାହିଁ। ଧୈର୍ଯ୍ୟ ହେଉଛି ସଫଳତାର ଚାବିକାଠି। ଭଲ ଚିନ୍ତାଧାରା ଭଲ ଭବିଷ୍ୟତ ଗଢ଼ିଥାଏ। ନିଜ ଉପରେ ବିଶ୍ୱାସ ରଖ, ବିଜୟ ନିଶ୍ଚିତ। ଶେଷ କଥା, ମେଷ ରାଶି ପାଇଁ ଜୁନ ମାସ 2026 ଏକ ପରିଶ୍ରମ, ଉନ୍ନତି ଏବଂ ଆତ୍ମବିଶ୍ୱାସର ମାସ ହେବ। କେତେକ କ୍ଷେତ୍ରରେ ଚ୍ୟାଲେଞ୍ଜ ଆସିବ, କିନ୍ତୁ ସେହି ଚ୍ୟାଲେଞ୍ଜ ଆପଣଙ୍କୁ ଆହୁରି ଶକ୍ତିଶାଳୀ କରିଦେବ। ଯଦି ଆପଣ ସକାରାତ୍ମକ ଚିନ୍ତାଧାରା, ସଠିକ୍ ନିଷ୍ପତ୍ତି ଏବଂ ନିରନ୍ତର ପରିଶ୍ରମ ସହିତ ଆଗକୁ ବଢ଼ିବେ, ତେବେ ଏହି ମାସ ଆପଣଙ୍କ ଜୀବନରେ ଅନେକ ସଫଳତା ଓ ଖୁସି ଆଣିପାରେ। ଭାଗ୍ୟ ସେମାନଙ୍କ ସାଥ ଦିଏ, ଯେଉଁମାନେ ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ଜୁନ ମାସ 2026 ମେଷ ରାଶିର ସମ୍ପୂର୍ଣ୍ଣ ମାସିକ ରାଶିଫଳ। ସାରାଂଶରେ କହିବାକୁ ଗଲେ, ଏହି ମାସଟି ଆପଣଙ୍କ ପାଇଁ ପରିଶ୍ରମ, ଧୈର୍ଯ୍ୟ, ଆତ୍ମବିଶ୍ୱାସ ଏବଂ ସଫଳତାର ଏକ ବିଶେଷ ମାସ ହୋଇପାରେ। କେତେକ କ୍ଷେତ୍ରରେ ବିଳମ୍ବ ହେଲେ ମଧ୍ୟ ନିରାଶ ହେବେ ନାହିଁ, କାରଣ ଏହି ମାସରେ ଆପଣଙ୍କ ପରିଶ୍ରମର ଫଳ ନିଶ୍ଚିତ ଭାବରେ ମିଳିବାର ସମ୍ଭାବନା ରହିଛି। ନିଜ ଉପରେ ବିଶ୍ୱାସ ରଖନ୍ତୁ, ସଠିକ୍ ମାର୍ଗରେ ଆଗକୁ ବଢ଼ନ୍ତୁ ଏବଂ ଭଗବାନଙ୍କ ଉପରେ ଆସ୍ଥା ରଖନ୍ତୁ। ମନେ ରଖନ୍ତୁ, ଗ୍ରହ ଓ ନକ୍ଷତ୍ର ଆମକୁ ସଂକେତ ଦେଇଥାନ୍ତି, କିନ୍ତୁ ଆମର କର୍ମ ହିଁ ଆମର ଭବିଷ୍ୟତ ନିର୍ଣ୍ଣୟ କରେ। ତେଣୁ ସଦା ଭଲ ଚିନ୍ତା କରନ୍ତୁ, ଭଲ କାମ କରନ୍ତୁ ଏବଂ ଜୀବନରେ ଆସୁଥିବା ପ୍ରତ୍ୟେକ ସୁଯୋଗର ସଦୁପଯୋଗ କରନ୍ତୁ। କର୍ମ ହିଁ ଭାଗ୍ୟ ସୃଷ୍ଟିକର୍ତ୍ତା ଏବଂ ପରିଶ୍ରମ ହିଁ ସଫଳତାର ଚାବିକାଠି। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ନିଜର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ଏବଂ ଏପରି ରାଶିଫଳ, ବାସ୍ତୁ, ଜ୍ୟୋତିଷ ଓ ଧାର୍ମିକ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ମୁଁ ଦୀପା ଆପଣଙ୍କ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ। ଜୀବନ ସୁଖ, ଶାନ୍ତି ଓ ସମୃଦ୍ଧିରେ ଭରିଯାଉ। ଧନ୍ୟବାଦ।